ପୋଲିସ ବାବୁଙ୍କ ଲଭ୍ ଷ୍ଟୋରିକୁ ନେଇ ଏବେ ଜୋର ଚର୍ଚ୍ଚା। ଜଗତସିଂହପୁରର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଫେସବୁକରେ ପ୍ରେମ କରୁଥିଲେ ପୋଲିସ ଏସ୍ଆଇ ଅମିତ ପାଢ଼ୀ। ମୟୂରଭଞ୍ଜ ସମେତ ବିଭିନ୍ନ ସ୍ଥାନକୁ ବୁଲାଇବାକୁ ନେବା ସହିତ ରିଲ୍ସ କରିଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଦେବା ପରେ ଝିଅକୁ ଜୋର ଜବରଦସ୍ତ ଡାକି ନେଇ 2024 ମାର୍ଚ୍ଚ 18 ତାରିଖରେ ରାୟଗଡ଼ାର ଏକ ମନ୍ଦିରରେ ବିବାହ କରିଛନ୍ତି। ଅମିତ ସେତେବେଳେ ରାୟଗଡ଼ା ଗୁଣୁପୁର ଥାନାରେ ଚାକିରି କରୁଥିଲେ। ଏହାର 2 ମାସ ପରେ ନିଜ ଘର ବାଲିଆପାଳ ରତେଇ ଗ୍ରାମରେ ବୈଦିକ ରୀତିନୀତିରେ ବାପା ମା ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ପୁନର୍ବାର ବିବାହ କରିଥିଲେ। ବିବାହର 2 ମାସ ପରେ ଅମିତ ଓ ପରିବାର ଲୋକେ ଝିଅକୁ ନିର୍ଯାତନା ଦେବା ସହିତ ଘରୁ ତଡ଼ି ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ 2025 ଏପ୍ରିଲ 23 ତାରିଖରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସେ। ସେହି ସମୟରେ ଅମିତ ପୁରୀ ଟାଉନ ଥାନାରେ ଟ୍ରେନିଂରେ ଥିବାବେଳେ ତାଙ୍କୁ ନିଲମ୍ବନ କରାଯାଇଥିଲା। ସେବେଠାରୁ ସେ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ଗିରଫ ସହିତ ନ୍ୟାୟ ଦାବି କରିଛନ୍ତି ଝିଅର ପରିବାର ଲୋକେ।
ମୋ ଝିଅ ନାବାଳିକା ଝିଅ ଫେସବୁକରେ ଫସେଇକିରି ତାକୁ ଅମିତ ପାଢ଼ୀ, ବାଲେଶ୍ୱର, ଗାଁ ନାଁ ରତେଇ, ବା ଜବରଦସ୍ତ ବାହା ହେଇଛି। ତାକୁ ଜବରଦସ୍ତ କହିଲା ତତେ 22-23 ବର୍ଷ, ତାକୁ ଜବରଦସ୍ତ ବାହା ହେଇଛି। ନାରୀ ନିର୍ଯାତନା ଦେଇକିରି ତାକୁ ଆଣି ଛାଡ଼ିଛନ୍ତି। ତା ହାତରେ ଲୁହା ରୁଟି ସେକା ଲୁହା ଚେଙ୍କ ଦେଇକିରି। ଦିଲୀପ କୁମାର କାଣ୍ଡି ତାଙ୍କ ନାଁ, ଆଇଆଇସିଙ୍କ ନାଁ ଦିଲୀପ କୁମାର କାଣ୍ଡି। ତାଙ୍କ ପାଖକୁ ଯାଇ ପହଞ୍ଚିଲୁ, ଏଫଆଇଆର ଦିଆହେଲା, କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଆଜିକି 4 ମାସ ହେଇଗଲା।
ନାଇଁ, ଟାଉନ ଥାନାରେ ଆମର 290/25 କେସ୍ ନମ୍ବର ହେଇଛି। ଏଡ଼ିସନାଲ ଆଇଆଇସି ଦିଲୀପ କାଣ୍ଡି ତାର ଉପରେ ତଦନ୍ତ କରୁଛନ୍ତି। ସେ ଆକ୍ୟୁଜଟା ଫେରାର ଅଛି। ତାଙ୍କର ଘରର ଯିଏ ଯିଏ ଇନଭଲ୍ଭ ଥିଲେ, ତାର ସେ ଯେଉଁ ଘରର ସେମାନେ ସବୁ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ର ଉପରେ ଲୋଅର କୋର୍ଟରେ ସରେଣ୍ଡର କରିକି ବେଲ୍ ହୋଇଛନ୍ତି। ଆଉ ତାକୁ ଧରିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। କୋର୍ଟରୁ ବି NBW ଅବଟେନ୍ କରାହେଇଛି, ନନ୍ ବେଲେବୁଲ ୱାରେଣ୍ଟ ତାଙ୍କ ନାଁରେ। ତେଣୁକରି ଏସ୍ପି ପୁରୀଙ୍କୁ ଆମେ ଇଣ୍ଟିମେସନ୍ ଦେଇଥିଲୁ ଆଉ ଏସ୍ପି ପୁରୀ ସାର୍ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
4 ଦିନ ପରେ ମଧ୍ୟ ରହସ୍ୟ ଘେରରେ ରହିଛି ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ମାମଲା। ଶନିବାର କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ପୁନର୍ବାର କାଠିଆପଡ଼ା ଗାଁରେ ପହଞ୍ଚି ତଦନ୍ତ କଲାବେଳେ ପଡ଼ୋଶୀ ଘରର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସିସିଟିଭି କ୍ୟାମେରାରେ କିଛି ଏମିତି ପ୍ରମାଣ ରହିଛି, ଯାହା ଏହି ମାମଲାର ରହସ୍ୟ ଖୋଲିପାରେ ବୋଲି ସୂଚନା ମିଳିଛି। କୁହାଯାଉଛି, ବୁଧବାର ସକାଳ 9:30ରୁ 10:30 ଭିତରେ ଏହି ଅଘଟଣ ଘଟିଛି। ଆଉ ସେଇ ଘଣ୍ଟାକ ଭିତରେ କ'ଣ ଘଟିଥିଲା, ତାର ପ୍ରମାଣ ଠୁଳ କରିବା ପାଇଁ ଲାଗି ପଡ଼ିଛି ପୋଲିସ।
ମୋତେ ଏଠି ଶୋ କରୁନି କିଛି।
ତେବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଏକ ଘଣ୍ଟା ଭିତରେ କ'ଣ ଘଟିଥିଲା ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ କୁହାଯାଉଛି ସକାଳ 9:30ରୁ 10:30 ମଧ୍ୟରେ ସବୁ ପ୍ରକାର ଘଟଣା ଘଟିଥାଇପାରେ। ଅର୍ଥାତ୍ ସେଇ ସମୟରେ ହିଁ ଝିଅ ଯଦି ଆତ୍ମାହୁତି କରିଥିବ କିମ୍ବା କିଏ ତାଙ୍କୁ ଯଦି ହତ୍ୟା କରିଥିବ, ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଆସୁଥିବା ବେଳେ ସେଇ ଘଣ୍ଟାକର କାହାଣୀ ପୋଲିସ ହାତରେ ଲାଗିଥାଇପାରେ ବୋଲି ଆଲୋଚନା କରାଯାଉଛି। ଛାତ୍ରୀଙ୍କ ବାପା ମା, ପଡ଼ୋଶୀଙ୍କ ବୟାନ ଆଧାରକୁ ନେଲେ ଜଣାପଡୁଛି ଯେ ବୁଧବାର ସକାଳ 6ଟା ବେଳେ ଛାତ୍ରୀ ଜଣକ ନିଦରୁ ଉଠିବା ପରେ ଫୁଲ ତୋଳିବାକୁ ଯାଇଥିଲେ। 6:30 ବେଳେ କିଛି ଫୁଲ ସାମ୍ନା ଘର ବୁଢ଼ୀ ମାଉସୀଙ୍କୁ ଦେଇ ନିଜ ଘରକୁ ଚାଲି ଆସିଥିଲେ। ଝିଅ ଆଣିଥିବା ଫୁଲରେ ମା ଠାକୁର ପୂଜା କରିଥିଲେ। ସକାଳ ପ୍ରାୟ 7:30 ବେଳେ ଉଭୟ ବାପା ଓ ମା ପଟ୍ଟାମୁଣ୍ଡେଇ ଚାଲି ଯାଇଥିଲେ। ସକାଳ 8:30 ବେଳେ ପଡ଼ୋଶୀ ଘରର କୁନି ଝିଅ ଓ 9ଟା ବେଳେ ସେହି ଝିଅର ଜେଜେମା ଛାତ୍ରୀ ଜଣଙ୍କୁ ଦେଖିଥିବା କଥା କହିଛନ୍ତି। ତେବେ ସକାଳ 9:30ରୁ 10:30 ଭିତରେ ଛାତ୍ରୀଙ୍କ ସହିତ ଏହି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଛାତ୍ରୀ ଜଣକ ସକାଳ 7ଟାରୁ 8ଟା ଭିତରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ହ୍ୱାଟ୍ସଆପରେ ଚାଟିଂ କରିଥିଲେ। ପ୍ରଶ୍ନ ଉଠୁଛି, ସେଇ ହ୍ୱାଟ୍ସଆପ୍ ଚାଟ୍ରେ ଏମିତି କ'ଣ କଥାବାର୍ତ୍ତା ଥିଲା ଯେ ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର ମୃତ୍ୟୁ ଘଟିଲା? ଘଟଣା ଦିନେ ଛାତ୍ରୀଙ୍କର ଗତିବିଧି ଆଉ କ'ଣ ରହିଥିଲା ତାହା ଜାଣିବା ପାଇଁ ଗାଁରେ ଲାଗିଥିବା କିଛି ସିସିଟିଭିର ମଧ୍ୟ ଯାଞ୍ଚ କରାଯାଇଥିବା ପୋଲିସ କହିଛି। ଏସ୍ପି ନିଜେ ପୁଣି ଥରେ ଛାତ୍ରୀଙ୍କର ବାପା ମାଙ୍କୁ ପଚରାଉଚରା କରିଛନ୍ତି, ସେମାନଙ୍କର ବୟାନ ରେକର୍ଡ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ପହଞ୍ଚି ତଦନ୍ତ ଅଗ୍ରଗତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ଆଇଜିଙ୍କ ବୈଠକରେ ଏସ୍ପିଙ୍କ ସହିତ ତଦନ୍ତ ଅଧିକାରୀ, ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଫୋରେନ୍ସିକ ଅଧିକାରୀମାନେ ସାମିଲ ଥିଲେ।
ଚେକ୍ କରିଥିଲି କି CCTV camera footage हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ CCTV seize କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର PM report ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ CCTV camera ଆମେ ସିଜ୍ କଲୁ।
ଆଗେ ଯାଇଛି ସାର୍, ତଦନ୍ତ।
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍।
ଯେଉଁଭଳି ଭାବରେ ପରିବାର ବର୍ଗ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ସର୍ବପ୍ରଥମ ତ ମୁଁ ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିନ୍ତ ଭାବରେ ଇଏ କଥାକୁ ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି, ନିଶ୍ଚିନ୍ତ ଭାବରେ ଏବେ ବି ଆପଣମାନେ ଦେଖିଥିବେ, ପୁରା ପ୍ରଶାସନକୁ ସମସ୍ତ ପ୍ରକାର କୁହାଯାଇଛି ନିରପେକ୍ଷ ତଦନ୍ତ କରିବାକୁ। ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ।
ପଟ୍ଟାମୁଣ୍ଡାଇର କଲେଜ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ଏଥିପାଇଁ ଦାୟୀ କିଏ ଏବଂ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ? ଯଦି ସେ ହତ୍ୟାର ଶିକାର ହୋଇଛନ୍ତି, ତେବେ କିଏ ତାଙ୍କୁ ହତ୍ୟା କଲା ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା? ଦୁଇଟି ପ୍ରସଙ୍ଗର ଏଇ ଚାରୋଟି ପ୍ରଶ୍ନକୁ ନେଇ 4 ଦିନ ହେଲା ଛନ୍ଦି ହୋଇ ରହିଛି କେନ୍ଦ୍ରାପଡ଼ା ପୋଲିସ। ଏପର୍ଯ୍ୟନ୍ତ ଅନେକ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇଛି, ଆଉ କିଛି ତଥ୍ୟ ପ୍ରମାଣକୁ ପୋଲିସ ଅପେକ୍ଷା କରି ରହିଛି। ଅନୁମାନ କରାଯାଉଛି, ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ପୋଲିସକୁ ବୋଧହୁଏ ବେଶୀ ଦିନ ସମୟ ନେବାକୁ ନ ପଡ଼ିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।